ରାଜଧାନୀ ଭୁବନେଶ୍ୱର ସ୍ଥିତ ପ୍ରତିଷ୍ଠିତ ଜୟଦେବ ଭବନଠାରେ ଓଡ଼ିଶା ଡିଜିଟାଲ ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ଷିକ ପ୍ରସ୍ତୁତି ବୈଠକ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ଗଣମାଧ୍ୟମର ସୁରକ୍ଷା, ଅଧିକାର ଏବଂ ସାମ୍ବାଦିକମାନଙ୍କ କଲ୍ୟାଣ ଦିଗରେ କାର୍ଯ୍ୟ କରୁଥିବା ଏହି ଅଗ୍ରଣୀ ସଂଗଠନର ଏହି ରାଜ୍ୟସ୍ତରୀୟ ବୈଠକରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 60ରୁ ଉର୍ଦ୍ଧ୍ୱ ପ୍ରତିନିଧି ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକ ସଂଘର ରାଜ୍ୟ ସଭାପତି ଶ୍ରୀ ମନୋଜ କୁମାର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକର ସମସ୍ତ କାର୍ଯ୍ୟସୂଚୀକୁ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ କବିରାଜ ପାତ୍ର ଅତି ସୁଚାରୁ ରୂପେ ପରିଚାଳନା କରିଥିଲେ। ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଆନୁଷ୍ଠାନିକ ଭାବେ ସମ୍ବୋଧିତ କରାଯାଇଥିଲା। ସେମାନେ ହେଲେ ରାଜ୍ୟ ସାଂଗଠନିକ ସମ୍ପାଦକ ଗୌରାଙ୍ଗ ଚରଣ ମହି, ଶ୍ରୀ ସୂର୍ଯ୍ୟକାନ୍ତ ଖେଡ଼ୱାଲ ସିଂ, ଶ୍ରୀ ନିରଞ୍ଜନ ପାଣି, ଶ୍ରୀମତୀ ମୀରା ବାଇ ଦେଓ। ଏହି ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ ସଂଘ ପକ୍ଷରୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ବୈଠକରେ ଡିଜିଟାଲ ମିଡିଆର ଭବିଷ୍ୟତ ଏବଂ ସାମ୍ବାଦିକଙ୍କ ସ୍ୱାର୍ଥ ରକ୍ଷା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ବ୍ୟାପକ ଆଲୋଚନା ହୋଇଥିଲା, ଯେପରିକି SRB, self regulated body, ସାମ୍ବାଦିକ ମାନ୍ୟତା ସମ୍ବନ୍ଧୀୟ, ଡିଜିଟାଲ ସାମ୍ବାଦିକମାନଙ୍କ ସରକାରୀ ସ୍ୱୀକୃତି ଓ ଅଧିକାରକୁ ନେଇ ରଣନୀତି ପ୍ରସ୍ତୁତ କରାଯିବା ସହ କାର୍ଯ୍ୟକଳାପ ଓ ସଫଳତାକୁ ନେଇ ଏକ ସ୍ମରଣିକା ଉନ୍ମୋଚନର ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଡିଜିଟାଲ ସାମ୍ବାଦିକଙ୍କୁ ସଂଘ ସହ ଯୋଡ଼ିବା ପାଇଁ ନୂତନ ସଭ୍ୟ ସଂଗ୍ରହ ଅଭିଯାନର ରୂପରେଖ ପ୍ରସ୍ତୁତି କରାଯାଇଥିଲା। ଆଗାମୀ ଦିନରେ ପ୍ରତିଭାବାନ ଓ ନିର୍ଭୀକ ଡିଜିଟାଲ ସାମ୍ବାଦିକମାନଙ୍କୁ ପୁରସ୍କୃତ କରିବା ପାଇଁ ଆଇକନ୍ ଆୱାର୍ଡ ଉତ୍ସବର ଯୋଜନା ପାଇଁ ଏକ ବିସ୍ତୃତ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂଘର ସଦସ୍ୟ ଓ ପ୍ରତିନିଧିମାନେ ନିଜ ନିଜ ଅଞ୍ଚଳର ସମସ୍ୟା ଓ ଅଭିଜ୍ଞତା ଉପସ୍ଥାପନ କରିଥିଲେ। ଡିଜିଟାଲ ମିଡିଆର ସୁରକ୍ଷା ଓ ଅଧିକାର ପାଇଁ ଏକତା ଅପରିହାର୍ଯ୍ୟ ବୋଲି ସମସ୍ତେ ମତ ପ୍ରକାଶ କରିବା ସହ ଆଗାମୀ ଦିନରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘକୁ ଆହୁରି ଅଧିକ ଶକ୍ତିଶାଳୀ ଓ ସୁଦୃଢ଼ କରିବା ପାଇଁ ସମସ୍ତେ ସମବେତ ଭାବେ ବଜ୍ର ଶପଥ ନେଇଥିଲେ।
ମୀରାବାଇ ଦେଓ, ଓଡିଶା ଡିଜିଟାଲ ମିଡିଆ ମହାସଂଘ କୋର ମେମ୍ବର। ଆଜ୍ଞା, ଆଜିର ବୈଠକରେ ଆମେ ସମସ୍ତେ ଏକାଠି ହେଲେ ଆଉ ଗୋଟେ ଜିନିଷ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ଆଉ ଆମର ଯାହା ଯାହା ଅସୁବିଧା ଅଛି, ତାହାକୁ ଆମେ ଲୋକଲୋଚନକୁ କେମିତି ଆଣିବା, ସେଥିପ୍ରତି ପ୍ରୟାସ କରିବା। ବାକି ଅନ୍ୟ ଭାଇମାନେ ଯୋଉମାନେ ଅଛନ୍ତି ଅନ୍ୟ ସବୁ ଜିଲ୍ଲା ମାନଙ୍କରେ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା। ତା ଦ୍ୱାରା ଆମ ମହାସଂଘ କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ପୁରା ତଳ ସ୍ତରରୁ ନେଇକି ଯାଇକି ଆମ ସରକାରଙ୍କ ପାଖରେ କେମିତି ପହଞ୍ଚି ପାରିବ, ଯୋଉଠି ଯୋଉମାନେ ଅବହେଳିତ ହେଇକି ରହିଯାଉଛନ୍ତି, ସମସ୍ତଙ୍କୁ କିପରି ସୁବିଧା ସୁଯୋଗ ଯୋଗାଇ ଦେଇପାରିବ, ସମସ୍ତେ କିପରି ସୁବିଧା ସୁଯୋଗ ପାଇପାରିବେ ଏବଂ ସମସ୍ତେ କିପରି ନିଜର ମିଡିଆର ପ୍ରଚାର ପ୍ରସାର କରିପାରିବେ, ସେଥିପ୍ରତି ଚେଷ୍ଟିତ ରହିବେ ଆଉ ସେଥିପ୍ରତି ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ। ଏହା ଥିଲା ଆମର ମୁଖ୍ୟ ଆଭିମୁଖ୍ୟ। ତା ସହିତ ଆହୁରି ଜିନିଷ ବି ଥିଲା, ଯାହାକି ଆମେ ଆମ ସଂଗଠନକୁ କିପରି ଆଗକୁ ନେଇପାରିବା, ଆମ ସଂଘକୁ କିପରି ଆଗକୁ ନେଇପାରିବା, ସେଥିପ୍ରତି ଆମେ ସମସ୍ତେ ଆଲୋକପାତ କଲୁ। ଆଉ ସେଥିରୁ ଗୋଟେ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଆମେ ସମସ୍ତେ ଏକତ୍ରିତ ହେଇ କାମକୁ କରିବା ଆଉ ସମସ୍ତେ ମିଳିମିଶି କରିବା ଦ୍ୱାରା ଏଇଟା ବହୁତ ଶୀଘ୍ର ପ୍ରଚାର ପ୍ରସାର ହୋଇ ଆଗକୁ ବଢିପାରିବ ଆଉ ସରକାରଙ୍କ ପାଖରେ ନିହାତି ପହଞ୍ଚି ପାରିବ। ଡିଜିଟାଲ ମିଡିଆର ସମ୍ପୃକ୍ତି ତ ନିହାତି ରହିଛି। ଡିଜିଟାଲ ମିଡିଆ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବ। ଯେମିତି କହିଲେ ଆମର ଏଠି ସଭାପତି ମହୋଦୟ ମନୋଜ ଭାଇ ଯେମିତି କହିଲେ ଯେ ଆମକୁ ଆମ ପରିଚୟ ନିଜେ ସୃଷ୍ଟି କରିବାକୁ ପଡିବ। ଆପଣମାନେ ଜାଣିଛନ୍ତି ଯେ ମୁଁ ଆପଣଙ୍କୁ ଅଧିକା କଣ କହିବି, ଆମେ ଯେହେତୁ ୱେବ ମିଡିଆ, ଯେହେତୁ ଆମ ପ୍ରଚାର ପ୍ରସାର ଅଧିକରୁ ଅଧିକ ହେଲେ ଆମେ ନିହାତି ଗୋଟିଏ ଜାଗାରେ ପହଞ୍ଚି ପାରିବା ଆଉ ଆମେ ଯାଇକି ଆମ ଲକ୍ଷ୍ୟକୁ ହାସଲ କରିପାରିବା।
ନମସ୍କାର, ମନୋଜ ଶତପଥୀ, ଓଡିଶା ଡିଜିଟାଲ ମିଡିଆ ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଗୋଟେ ଗେଟ୍ ଟୁଗେଦର ଥିଲା ଓଡିଶା ଡିଜିଟାଲ ମିଡିଆ ମହାସଂଘର, ଭୁବନେଶ୍ୱରର ଜୟଦେବ ଭବନ ଠାରେ ହେଇଥିଲା। ସମଗ୍ର ରାଜ୍ୟର ପ୍ରାୟ ସବୁ ଜିଲ୍ଲାର ଜଣେ, ଦୁଇ ଜଣ, ତିନି ଜଣ କରି କାର୍ଯ୍ୟକର୍ତ୍ତାଙ୍କୁ, ସିଲେକ୍ଟେଡ କାର୍ଯ୍ୟକର୍ତ୍ତାଙ୍କୁ ଏଠି ଡକା ହେଇଥିଲା। ଆଉ ଆଜି ଆମେ କିଛି ଆସ୍ପେକ୍ଟ ଉପରେ ବିଚାର ବିମର୍ଶ କଲୁ। ଆମେ ଆମର ଯୋଉ ବାର୍ଷିକ ଉତ୍ସବ ଅଛି, ଟେଣ୍ଟେଟିଭଲି ଯୋଉଟାକୁ ଆମେ ଅଗଷ୍ଟ ସେପ୍ଟେମ୍ବରରେ କରିବା ପାଇଁ ଚିନ୍ତା କରିଛୁ, ଯାହାର ଡେଟ୍ ଏବେ ବି ଫାଇନାଲ ହେଇପାରିନି, ସେ ସମୟରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ କରିବା ପାଇଁ ଚାହୁଁଛୁ, that is Odisha Iconic Award. ଆଠଟି ସବଜେକ୍ଟରେ ଆମେ ଓଡିଶା ଆଇକନିକ ଆୱାର୍ଡ ଲଞ୍ଚ କରିବା ପାଇଁ ଯାଉଛୁ, ଯୋଉଥିରେ ଓଡିଶା ରାଜ୍ୟରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଯୋଉମାନେ କାମ କରିଛନ୍ତି ଆଉ ସେମାନଙ୍କର କାମ ବଣମଲ୍ଲୀ ଭଳି ସେ ବଣରେ ହିଁ ଲିଭି ଯାଉଛି, ତାଙ୍କୁ ଆମର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଗ୍ରାଉଣ୍ଡ ଜିରୋରୁ ଖୋଜିକି ଆଣିବେ ଏବଂ ତାଙ୍କୁ ଆମେ ଏଠି ଆନୁଆଲ ଫଙ୍କସନ ସମୟରେ ସମ୍ମାନିତ କରିବୁ। ଇଏ ଥିଲା ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା, ସାଙ୍ଗଠନିକ ବିଷୟରେ ଆମର ଆଲୋଚନା କରାଗଲା, କେମିତି ସଂଗଠନକୁ ଆହୁରି ସୁଦୃଢ କରାଯାଇ ପାରିବ ଆଉ କେମିତି ଆମେ ଲୋକଙ୍କର ସମସ୍ୟାଟାକୁ ଅଧିକ ପ୍ରାୟୋରିଟି ଦିଆଯାଇପାରିବ। ଆଜି ଗୋଟେ ନିର୍ଣ୍ଣୟ ନିଆଯାଇଛି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତି ମାନେ ତାଙ୍କର ନିଜ ଅଞ୍ଚଳର ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ଓଡିଶା ଡିଜିଟାଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ସ୍ଥାନୀୟ କଲେକ୍ଟରଙ୍କ ପାଖରେ ପହଞ୍ଚେଇବେ ନେଇକି ଏବଂ ତାର ସମାଧାନ କେମିତି ହେବ ସେ ବିଷୟରେ ବି ସେମାନେ ଲାଗି ରହିଥିବେ କଲେକ୍ଟରଙ୍କ ସାଙ୍ଗେ। ସେଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ଜାଗାରେ ବିପର୍ଯ୍ୟସ୍ତ ହଉଛି, ଯୋଉ ଜାଗାରେ ପୋଲିସର ସମର୍ଥନ ପ୍ରପରଲି ମିଳୁନାହିଁ ସାଧାରଣ ଲୋକଙ୍କୁ, ଯୋଉ ଜାଗାରେ ଜଣେ ସାଧାରଣ ଲୋକ ପାଖରେ ଆମ ଲୋକ ଠିଆ ହେଇକି ତାକୁ ସହଯୋଗ କରିବାର ଆବଶ୍ୟକତା ଅଛି, ସେଇ ବ୍ୟବସ୍ଥାକୁ ନେଇକି ଆବଶ୍ୟକ ପଡ଼ିଲେ ଏସପିଙ୍କୁ ଭେଟିବେ, କଲେକ୍ଟରଙ୍କୁ ଭେଟିବେ ଏବଂ ଯେତେ ସରକାରୀ ଅଧିକାରୀ ଅଛନ୍ତି, ଯୋଉମାନଙ୍କର ପାଖରେ ସାଧାରଣ ଲୋକ ଅସୁବିଧାରେ ପଡ଼ିଛନ୍ତି, ସେ ସମସ୍ତଙ୍କୁ ଯୋଡ଼ି ହେବେ ଏବଂ ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଚନ୍ଦନା ଦାସ, ମେମ୍ବର। ଆଜିର ଯୋଉ ସଂଘରେ ମୁଁ ଯୋଉ ଯୋଗ ଦେଲି, ଏଇଟା ମୋର ପ୍ରଥମ ମିଟିଂ। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ଓଡ଼ିଶାର ଯୋଉ, ମାନେ ଓଡ଼ିଶା କ'ଣ, ଆମର ଭାରତର ଚତୁର୍ଥ ସ୍ତମ୍ଭରେ କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ ରହିଛି। ଆଉ ଯଦି ସେ ସ୍ତମ୍ଭରେ ଯଦି ପ୍ରୋବ୍ଲେମଟାକୁ ଆମେ ସଲ୍ଭ ନ କରିବା, ତାହେଲେ ଭୁଷୁଡ଼ି ପଡ଼ିବ। ତ ଏଟା ହେଉଛି ଆମର ଡିଜିଟାଲ ୱେବ୍ ମିଡ଼ିଆ ଏମାନଙ୍କର ନିଜର ସ୍ୱାଭିମାନର ଏଟା ହେଉଛି ଲଢ଼େଇ। ଆମେ ସେଇଭଳିଆ ମାନ୍ୟତା ପାଇପାରୁନୁ ସରକାରଙ୍କ ପାଖରେ, ତାଙ୍କ ପାଖରେ ପହଞ୍ଚି ପାରୁନୁ। ପହଞ୍ଚି ନ ପାରିବାର ଗୋଟିଏ ଜିନିଷ ହେଉଛି ଯେ ଆମେ ଏକତ୍ରିତ ହେଇପାରୁନୁ। ତ ଆଜିର ଆମର ମୂଳ ମନ୍ତ୍ର ଥିଲା ଆମେ କେମିତି ଏକତ୍ରିତ ହେବା, ସମସ୍ତେ ଯୋଡ଼ି ହେବା ଆଉ ସରକାରଙ୍କ ପାଖରେ ଆମ ନିଜର ଗୁହାରିଟାକୁ ପହଞ୍ଚେଇ ପାରିବା। ଆଉ ସବୁଠୁ ବଡ଼ ଯୋଜନା ଆମର ଯୋଉଟା ଥିଲା ଆଜି ଯେ ଆମେ କେମିତି, ଯେମିତି ଅଲଗା ରାଜ୍ୟମାନଙ୍କରେ ଅଛି, ସେମାନେ ପେନସନ ପାଉଛନ୍ତି, ତାଙ୍କର ହେଲ୍ଥ ବୀମା ଅଛି, ସେମାନଙ୍କୁ ଫ୍ରି ବସ୍ ଟିକେଟ୍ ଦିଆଯାଉଛି, ଆମ ପାଖରେ କୌଣସି ସୁବିଧା ସୁଯୋଗ ନାହିଁ। ସେଟାକୁ କେମିତି ଆମେ ସରକାରଙ୍କ ପାଖରେ ପହଞ୍ଚେଇ ପାରିବା ଆଉ ପ୍ରଚାର କରିକିନା ଆମେ ତାଙ୍କଠୁ ସେଟା ହାସିଲ କରିପାରିବା।
Bureau report, Om media.